The Government of India has issued revised guidelines for international travelers in view of Omicron variant of COVID-19. All travelers, irrespective of their vaccination status, coming to India from at-risk countries will mandatorily undergo COVID-19 testing at airport on arrival. As concerns over the Omicron variant rise, here's what top health official from Odisha said on the quarantine measures and other protocols to be followed.
ଏପର୍ଯ୍ୟନ୍ତ WHO ସେ କହୁଛି ଆମକୁ କିଛି ସମୟ ଦରକାର ଷ୍ଟଡି କରିବା ପାଇଁ ଯେ ୟାର ଇନଫେକ୍ଟିଭିଟି କେତେ ଅଧିକା, ରୋଗ କରିବା କ୍ଷମତା କେତେ ଅଧିକା, ଭ୍ୟାକ୍ସିନକୁ ଏସ୍କେପ୍ କରିବାର କ୍ଷମତା କେତେ, ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ। ତାହା ପରୀକ୍ଷା ନିରୀକ୍ଷା ଭିତରେ ଅଛି। ତାହା ଜାଣିଲା ପରେ ଆମେ ଜଣାପଡ଼ିବ ଯେ ଇଏ କେତେ ଡେଞ୍ଜରସ୍ ବା କେତେ ଭାବରେ ପ୍ରଭାବୀ ହେବ। ଏୟାରପୋର୍ଟରେ ତାଙ୍କର ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ସେମାନେ ନେଗେଟିଭ୍ ରହିଲେ ବି 7 ଦିନ ଆହୁରି କ୍ୱାରେଣ୍ଟାଇନ୍ ରହିବେ। ତେଣୁ ଏୟାରପୋର୍ଟ ଅଥରିଟିକି ଆମେ ମାଗିବୁ ସେ ଲିଷ୍ଟ ଆମକୁ ସେ ରେଗୁଲାର ଯୋଗାଇବେ ନା। ଯଦି ନେଗେଟିଭ୍ ଆସିଲା ତାହେଲେ ସେ 7 ଦିନ ରହିବେ, 7 ଦିନ ପରେ ଆଉଥରେ ଟେଷ୍ଟ କରିବେ। ଯଦି ପଜିଟିଭ୍ ଆସିଲା ତାହେଲେ ତାର ଜେନୋମ୍ ସିକ୍ୱେନ୍ସିଂ ଯିବ। ଫାଷ୍ଟ ଡୋଜ୍ ଟୀକାକରଣ 85%ରୁ ଅଧିକା କଭର ହେଇସାରିଲାଣି ଅଲରେଡ଼ି। ଆମେ ଭାବୁଛୁ ବହୁତ କମ୍ ସମୟ ଭିତରେ ଆଟଲିଷ୍ଟ ଫାଷ୍ଟ ଡୋଜ୍ ଟୀକାକରଣ ଫୁଲ୍ ପ୍ରାୟ ପହଞ୍ଚିଯିବ।
Bureau Report, OTV News.